ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ ନେଇ ସୂଚନା ଦେଲେ ପ୍ରତାପ ଜେନା। ଗତକାଲି ପ୍ରଫୁଲ୍ଲ କହିଥିଲେ, ବିରୋଧୀ ଦଳର ଭୂମିକା ନିଭାଉନି ବିଜେଡି, ଦଳ ବିଚାରଧାରାରୁ ଦୂରେଇ ଯାଉଛି, ଏଭଳି ଚାଲିଲେ ଦଳ ଛାଡ଼ିଦେବି। ପ୍ରଫୁଲ୍ଲଙ୍କୁ ଜବାବ ଦେଇଥିଲେ ପ୍ରତାପ ଜେନା। କହିଥିଲେ, ପ୍ରଫୁଲ୍ଲ ହେଉଛନ୍ତି ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା। ନବୀନ ବାବୁ ଓ ବିଜେଡି ପାଇଁ ବିଧାୟକ ହୋଇଥିଲେ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ପାଇଥିଲେ। ସେତେବେଳେ ଭୁରି ଭୁରି ପ୍ରଶଂସା କରୁଥିଲେ, କ୍ଷମତାରୁ ଯିବା ପରେ ସମାଲୋଚନା କରୁଛନ୍ତି।
କହିସାରିଛି ଯେ ବିଜେଡି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି। ଲୋକେ କହୁଛନ୍ତି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି ଯେ ଏ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରୁ। ମୁଁ ସେ କଥା କହିପାରିନି, କାରଣ ଏମିତି ବର୍ତ୍ତମାନ ମୁଁ କହିପାରିନି। ତାଙ୍କର ଯେଉଁ ତାଙ୍କ ନିଜର ମତ, ସେ ଅମରାଙ୍କର ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ୍ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯେଉଁ ବିଜୁ ଜନତା ଦଳ ଅଛି, ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଯଦି ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ, ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ।
ପରିଚାଳନାଗତ ତ୍ରୁଟି କହିପାରିବେ?
ମୁଁ ତ ଦେଇଥିଲି ଯେ ବିଜୁ ଜନତା ଦଳ, ମୁଁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରାରେ କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ସେ ଦୂରେଇ ରଖୁଛି। ମୁଁ କଥା ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ରହିବେ, ଯଦି ଠିକ୍ ଭାବରେ ନ ରହିବେ କରିବେ। ତା ପୂର୍ବରୁ ମଧ୍ୟ ମୁଁ ନିଜକୁ କହିଛି ଯେ ମୁଁ ଏଥିରୁ ଅଲଗା ଅଲଗା ରହିଯାଉଛି। ମୁଁ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ରହୁନାହିଁ, ମୁଁ ସୋସିଆଲ ୱାର୍କ କରି କାର୍ଯ୍ୟକ୍ରମ ସହିତ ରହିବି।
ପ୍ରଫୁଲ୍ଲ ମଲ୍ଲିକ ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ତାଙ୍କର ବୟସ ପ୍ରାୟ ମୁଁ ଭାବୁଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ନବୀନ ବାବୁଙ୍କ ପ୍ରଚାର, ଦଳୀୟ ସହଯୋଗ, ବିଜୁ ଜନତା ଦଳର ଟିକେଟ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେପରିକି Works Department, Steel and Mines Department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସେ ଆମକୁ ପ୍ରଶଂସା କରି ଆସିଛନ୍ତି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରି ଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ମାନେ ଆମକୁ ଏକଥା ଦେଖିଲା ପରେ ଲାଗୁଛି କି ଯେତେବେଳେ ଆମେ କ୍ଷମତାରେ ଅଛୁ ସେତେବେଳେ ଆମେ ଭଲ, ଯେତେବେଳେ କ୍ଷମତାରେ ନାହୁଁ ଆମେ ସାଙ୍ଗେ ସାଙ୍ଗେ ଖରାପ। ତାର ଅର୍ଥ କ'ଣ? ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ଆମେ ବିରୋଧୀ ଦଳରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଆମକୁ ସୁବିଧା ଦରକାର। ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର। ଆମେ କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ଆଜି କେବଳ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଥରେ ଦୁଇଥର ବି ଟିଭିରେ ବାଇଟ୍ ଦେଖିଛୁ କି ବିଜୁ ଜନତା ଦଳ ଉପରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ସେ କହିବେ କି ମୁଁ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଏ, ତାହେଲେ ମୋର ପ୍ରଶ୍ନ କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି, ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର। ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ସୁବିଧାବାଦୀ ନେତା, ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହିଁ। ତେଣୁକରି ଏ କଥାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯଦି କୌଣସି ପ୍ରସଙ୍ଗ ରହିଛି ସେ ନେତାଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁ ଦଳରେ ଅଛନ୍ତି ସେଇ ଦଳର ନେତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଭୁଲ ଭଟକା ଥିବ ତାକୁ ଆଲୋଚନା ପ୍ରସଙ୍ଗରେ ସମାଧାନ କରାଯାଉ, ସଂଶୋଧନ କରାଯାଉ, କିନ୍ତୁ ଏପରି ପବ୍ଲିକଲି ଷ୍ଟେଟମେଣ୍ଟକୁ ଆମେ କେବେ ବି ପସନ୍ଦ କରିବୁନୁ। ଆକୁ ଆମେ ନିନ୍ଦା କରୁଛୁ।